Hello my dear student, welcome back to our channel. Today we start discussing about introduction to phonetic. ଆମର ପିଲାମାନେ, ଆଜି ଆଲୋଚନାର ବିଷୟ ଅଛି ଇଣ୍ଟ୍ରୋଡକ୍ସନ୍ ଟୁ ଫୋନେଟିକ୍। ଏଇଟାକୁ ଆମେ ଗୋଟିଏ ବିଭାଗରେ ବୁଝିବା, ସେଇଟା ହେଉଛି ଇଣ୍ଟରନ୍ୟାସନାଲ୍ ଫୋନେଟିକ୍ ଆସୋସିଏସନ୍ ଦ୍ୱାରା 1888ରେ ପ୍ରଣୀତ IPA। IPA stands for International Phonetic Alphabets. ଏଇଟାକୁ ମନେ ରଖିବ ପିଲାମାନେ। IPA 1888 ପ୍ରକାଶ ହେଲା ଇଣ୍ଟରନ୍ୟାସନାଲ୍ ଫୋନେଟିକ୍ ଆସୋସିଏସନ୍ ଦ୍ୱାରା। IPA ସେଟା ହେଲା ଇଣ୍ଟରନ୍ୟାସନାଲ୍ ଫୋନେଟିକ୍ ଆଲଫାବେଟ୍। ମନେ ରହିଲା ତ? ଏଇଟାକୁ ମନେ ରଖିବ, ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ। ଆମେ ଆଜି ଆଲୋଚନା କରିବା ଇଣ୍ଟ୍ରୋଡକ୍ସନ୍ ଟୁ ଫୋନେଟିକ୍। ଫୋନେଟିକ୍ ଅର୍ଥ କ'ଣ? ଆମର ଉଚ୍ଚାରଣ ଜନିତ ଯେକୌଣସି କଥାକୁ ଆମେ ଫୋନେଟିକ୍ କହିବା। ତ ସେଇ ଫୋନେଟିକ୍ ବିଷୟରେ ଆଜି ଆମେ ଆଲୋଚନା କରିବା, ଠିକ୍ ଅଛି? ତ ଆମକୁ ଏଥିରେ କିଛି ୱାର୍ଡ଼ ଦିଆଯାଇଛି ପିଲାମାନେ, ସଲ୍ଟ୍ରି, ସୁଗାର, ୱାର୍ଡ଼ ପେୟାର୍ସ ଦିଆଯାଇଛି, ଯୁଗ୍ମ ୱାର୍ଡ଼, ଠିକ୍ ଅଛି? ୟାକୁ ଦେଖ, ଗଭୀର ଭାବରେ ଦେଖ। Sultry, sugar, sea, idea, have, heaven, flown and blown, towed, vowed ଏଠି। ତାପରେ ଏଇଭଳି ସବୁ ବହୁତ ଗୁଡ଼ିଏ ୱାର୍ଡ଼ ଦେଇଛି, ସବୁଗୁଡ଼ା ମୁଁ ପଢ଼ୁନି, ତୁମମାନେ ପଢ଼ି ନେବ। ତ ଏଥିରେ ଆମେ ଗୋଟିଏ ଜିନିଷ ନୋଟିସ୍ କରିବା, each of the word pairs have similar words. ପ୍ରତ୍ୟେକ ୱାର୍ଡ଼ ପେୟାର ସିମିଲାର। ଏଥିରେ ଆମର କ'ଣ ରହିଛି ନା ବନାନଗତ ଏକତା ରହିଛି, ଠିକ୍ ଅଛି? But however, each of them is pronounced differently. ଏଗୁଡ଼ାକରେ କ'ଣ ହେଇଛି ନା ତାର ବନାନ ସେମ୍ ଅଛି, କିନ୍ତୁ ଏଗୁଡ଼ା ପ୍ରୋନାଉନ୍ସ ହେଉଛନ୍ତି differently. Let us look at the one by one. ଏଗୁଡ଼ାକୁ ଗୋଟେ ଗୋଟେ କରି ଦେଖିବା। ଦେଖ, ବୁଝିପାରିବ, ମୁଁ ବୁଝେଇ ଦେଉଛି। ସଲ୍ଟ୍ରି ଆଣ୍ଡ ସୁଗାର, ଏଥିରେ ଡିଫରେଣ୍ଟ କ'ଣ ରହିଲା ପ୍ରୋନାଉନ୍ସିଏସନ୍ରେ? ଆମେ ଯେହେତୁ କମ୍ୟୁନିକେସନ୍ ଇଂଲିଶ ପଢ଼ୁଛେ, ତ ଏଥିରେ କ'ଣ ଦେଇଛି? କମ୍ୟୁନିକେଟ୍ କେମିତି କରିବା? ତ ଗୋଟେ ଜିନିଷକୁ କମ୍ୟୁନିକେଟ୍ କରିବା ଆମେ ଅନ୍ୟ ଜଣଙ୍କ ସହିତ, ତ ଆମେ ଗୋଟେ ଶୁଦ୍ଧ ଉଚ୍ଚାରଣ ଜାଣିବା ନିହାତି ଆବଶ୍ୟକ, ସ୍ପଷ୍ଟ କଥନ, ଆର୍ଟିକୁଲେସନ୍। ତ ସେଇ ଆର୍ଟିକୁଲେସନ୍ ପାଇଁ ଆମକୁ ଏଇ ପ୍ରୋନାଉନ୍ସିଏସନ୍ ନିହାତି ଆବଶ୍ୟକ। ତେଣୁକରି ଏଥିରେ ଦେଇଛି, ଏଗୁଡ଼ା ହେଉଛି ପିଲାମାନେ ମନେ ରଖ, ମୁଁ ଫାଷ୍ଟରୁ କହିକି ରଖେ ଯେ ଇଏ ହେଉଛି ତୁମର ନ୍ୟୁ ସିଲାବସ୍। ତୁମମାନଙ୍କୁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମିଳିଯିବ, what is communication, the part of communication, ଏତେ ସାରା ଭିଡ଼ିଓ ମିଳିଯିବ। କିନ୍ତୁ ଏଥିରେ ତୁମର ନ୍ୟୁ ସିଲାବସ୍ରେ ସେସବୁ କିଛି ନାହିଁ, ଯେଉଁଟା ମୁଁ ଫାଷ୍ଟ ଭିଡ଼ିଓରେ ଆଲୋଚନା କରିଦେଇଛି ବେସିକ୍ ରୁଲ୍ରେ, ଠିକ୍ ଅଛି? ଫଣ୍ଡାମେଣ୍ଟାଲ୍ସ ତ ମୁଁ ଆଲୋଚନା କରିଦେଇଛି। ତେଣୁ ଆଜି ଏଥିରେ ଯାହା ଦେଇଛି, ଏଗୁଡ଼ାରୁ ଦେଖିବ, ଏଗୁଡ଼ାରୁ ତୁମର ସର୍ଟ କ୍ୱେଶ୍ଚନ୍ ଆସିବ। ମୁଁ ବାରମ୍ବାର କହିଦେଉଛି, ଏଗୁଡ଼ାକୁ ମନେ ରଖିବ। ଏଥିରେ କ'ଣ ଡିଫରେଣ୍ଟ ରହୁଛି ଦେଖ, ବୁଝ ଆଗେ। The two words have the letters of the alphabet S. However, the first word is pronounced with a S sound and the second word is a I sound. ଠିକ୍ ଅଛି? ଏଇଟା ଗୋଟେ ସାଉଣ୍ଡ ପିଲାମାନେ, ଏଇଟା ଗୋଟେ ସଂକେତଟା, ଏଟାକୁ ବୁଝିବା ବଡ଼ କଷ୍ଟ। ଏଇ ସାଉଣ୍ଡର ସଂକେତ ବୁଝିବା ବଡ଼ କଷ୍ଟ, କାରଣ IPA ଯେଉଁଟା ଆମର କହିଲେ ଇଣ୍ଟରନ୍ୟାସନାଲ୍ ଫୋନେଟିକ୍ ଆଲଫାବେଟ୍, ସେଥିରେ 44ଟା ସାଉଣ୍ଡ ସେମାନେ ଦେଇଛନ୍ତି ଆମମାନଙ୍କୁ, ଯେଉଁଟା ଏଇ କଥାକୁ ବୁଝିବା ପାଇଁ। ତ ସେସବୁକୁ ବୁଝିବା ପାଇଁ ଆମକୁ ସେ 44ଟା ସାରା ସାଉଣ୍ଡକୁ ମନେ ରଖିବାକୁ ପଡ଼ିବ। ତ ଛାଡ଼, ସେ କଥା ମୁଁ କହିବିନି, ଏତେ କଷ୍ଟ କଲେ ତୁମମାନେ ବୁଝିବା ବି କଷ୍ଟ ହେଇଯିବ। ତେଣୁ ମୁଁ ସିଧା ଭାବରେ କହିଦେଉଛି ସାଧାରଣ ଅର୍ଥରେ। ଦେଖ, ପ୍ରୋନାଉନ୍ସିଏସନ୍ କେମିତି ହେଇଛି ନା ଏଥିରେ ସଲ୍ଟ୍ରି ଅଛି ଆଉ ଏଥିରେ ଅଛି ସୁଗାର। ଫାଷ୍ଟ ଲେଟର୍ ହେଉଛି ଏସ୍, ଯେଉଁଟା ଏଥିରେ ହେଲା ସ, SU ଅଛି, କିନ୍ତୁ ଉଚ୍ଚାରଣ କ'ଣ ହେଲା? ସ, ହଁ ନା? ସଲ୍ଟ୍ରି, ସ ଉଚ୍ଚାରଣ ହେଲା SUଟା, କିନ୍ତୁ SU ଏଥିରେ ସୁଗାରରେ ସୁ ଉଚ୍ଚାରଣ ହେଲା। ସେ କଥାଟା କୁହାଯାଉଛି ଡିଫରେଣ୍ଟ ପ୍ରୋନାଉନ୍ସିଏସନ୍, ମାନେ ଲେଖାଯାଉଛି same, similar words, but they have different pronunciation. ଠିକ୍ ଅଛି? ସେଭଳି ୟାକୁ ଦେଖ, ସି ଆଉ ଆଇଡ଼ିଆ, ଏଥିରେ EA EA common ଅଛି, କିନ୍ତୁ ଏଥିରେ ସିଟା I sound ଭାବରେ ମାନେ ଉଚ୍ଚାରିତ ହେଉଛି, I sound ଭାବରେ, ଠିକ୍ ଅଛି? କିନ୍ତୁ ଆର ଇଏ ଯେଉଁଟା ଆଇଡ଼ିଆ, ସେଥିରେ ଦୁଇଟା ମିଶିକି ରହୁଛି, ଠିକ୍ ଅଛି? ଏଇଟା ଦେଖ, ସେ ସାଉଣ୍ଡଟାକୁ ଏଇଭଳିଆ ତାର ସଂକେତ, ସେଥିରେ ଦୁଇଟା ମିଶିକି ରହୁଛି, ଇଆ ଇଆ, ଆଇଡ଼ିଆ। ତ ତାକୁ ଏଇଭଳିଆ ଲେଖାଯାଏ। ଏ ସାଉଣ୍ଡକୁ ବୁଝିବା ବଡ଼ କଷ୍ଟ। ସେମାନେ ଯେଉଁ 44ଟା ସାଉଣ୍ଡ ଦେଇଛନ୍ତି, ସେଥିରେ ସବୁ ଏଇ କଥା ଦିଆଯାଇଛି, ତାର ସଂକେତ, ସାଉଣ୍ଡର ସଂକେତ ଦିଆଯାଇଛି। ଦେଖ, ତାପରେ ହିଭ୍ ଆଉ ହିଭେନ୍, ଏଥିରେ ହିଭ୍ ଆଉ ହିଭେନ୍, ଠିକ୍ ଅଛି? ସେଭଳି ଏ ସବୁରେ ସେଇଭଳି ପ୍ରୋନାଉନ୍ସିଏସନ୍ ରହିଛି। ମୁଁ ଲମ୍ବା କରୁନି ଭିଡ଼ିଓ, ତୁମମାନେ ଦେଖିବ। ଏଥିରେ କେବଳ ପ୍ରୋନାଉନ୍ସିଏସନ୍ରେ ଅଛି ଆମର।
Different. ତ ଏଇ ଯେଉଁ ଡେବ୍ରିଫ୍ ଦେଇଛି, ଏଥିରେ କିଛି ଜାଣିବାର କଥା ଦେଇଛି, ଠିକ୍ ଅଛି? କେମିତି କ'ଣ ପ୍ରୋନାଉନ୍ସିଏସନ୍ କରିବ, ୱାନ୍ ଟୁ ୱାନ୍ କୋ ରିଲେସନ୍ କ'ଣ ସବୁ ରହିଛି। ଦେଖ, keeping the thread, we have two types of language. We have two types of language. One, phonetic language, ଆଉ ଗୋଟେ ହେଉଛି ନନ୍ ଫୋନେଟିକ୍। ଫୋନେଟିକ୍ ଲାଙ୍ଗୁଏଜଟା କ'ଣ ନା the words are pronounced exactly the way they are written and are also written exactly the way you hear it. ଗୋଟିଏ ୱାର୍ଡ଼ ଅଛି ଯେଉଁଗୁଡ଼ାକୁ ଆମେ ଯେମିତି ଶୁଣୁ ବା ଯେମିତି ପଢ଼ୁ, ସେମିତି ହିଁ ଲେଖିବାକୁ ପଡ଼େ, ଠିକ୍ ଅଛି? ସେଇଗୁଡ଼ାକୁ ଆମେ କହିବା ଫୋନେଟିକ୍ ଲାଙ୍ଗୁଏଜ୍। ମାନେ ଯେମିତି ଶୁଣିବାକୁ ଆମକୁ ମିଳୁଛି, ସେମିତି ଆମେ ଲେଖିବା। ଯଦି ମୁଁ କହୁଛି, ମୁଁ କ'ଣ କହୁଛି? କଥା କହୁଛି, ତ ମୁଁ ଲେଖିବି KATHA। ଏଇଟା ହେଇଗଲା କ'ଣ? Phonetic language. For example, Arabic, Hindi and Spanish ହେଇଗଲା ନା? ଏଗୁଡ଼ା ଦେଖ, ଯେମିତି ଶୁଭା ଯାଉଛି ସେମିତି ହିଁ ଲେଖାଯାଉଛି। ତ ଏଥିରେ କ'ଣ ରହିଛି? Direct relation, pronunciation and written, ଦୁଇଟା ସାରାରେ ଡାଇରେକ୍ଟ ରିଲେସନ୍ ରହୁଛି, କୋ ରିଲେସନ୍, ଠିକ୍ ଅଛି? ତାପରେ ଆମେ ଦେଖିବା non phonetic language. Non phonetic language କ'ଣ ନା the words are not pronounced exactly the way they are written. ସେଇ ୱାର୍ଡ଼ ଗୁଡ଼ା ଯେଉଁଗୁଡ଼ା ଯେମିତି ଉଚ୍ଚାରିତ ହୁଏ, ସେମିତି କଦାପି ଲେଖାଯାଏ ନାହିଁ। ଆଉ ଯଦି ବି ଯେମିତି ବି ଲେଖାଯାଏ, ସେମିତି କଦାପି ଉଚ୍ଚାରିତ ହୁଏ ନାହିଁ। ସେଗୁଡ଼ାକୁ ଆମେ କହିବା non phonetic words. For example, French, CH, English। ଦେଖ, ଏସ୍ ତ ଆସିଲା, ଛାଡ଼। ବୁଝି ହେଉଥିବ, ସମସ୍ତେ ବୁଝିପାରୁଛ ତ ପିଲାମାନେ? ଆଉ ମୁଁ ଏଥିରେ ଦେଖ, ବହୁତ ସାରା ଲମ୍ବା ହେଇଯିବ। ତ ଏଇଠି ଗୋଟିଏ ଦେଖ, ଏଇ ତଥ୍ୟଟାକୁ ତୁମମାନେ ମନେ ରଖିବ। ଏଇଟାକୁ ମୁଁ ପୂର୍ବରୁ କହିଦେଇଛି। A system of that would help us to understand pronunciation better is the IPA, the International Phonetic Alphabet. ଠିକ୍ ଅଛି? IPA stands for International Phonetic Alphabet. ଠିକ୍ ଅଛି? ଏଟାକୁ କିଏ ପ୍ରଡ୍ୟୁସ୍ କଲା ନା ଆମର ଇଣ୍ଟରନ୍ୟାସନାଲ ଫୋନେଟିକ୍ ଆସୋସିଏସନ୍, ଠିକ୍ ଅଛି? The IPA was published by the International Phonetic Association in 1988. ଏଗୁଡ଼ା ସବୁ ତୁମର ଯେହେତୁ ସର୍ଟ କ୍ୱେଶ୍ଚନ୍ ପଡ଼ିବ ପିଲାମାନେ, ଏଇସବୁ କଥା ଯେଉଁଗୁଡ଼ାକୁ ମୁଁ କହୁଛି, ଏଗୁଡ଼ାକୁ ନୋଟ୍ କରିବ, ଠିକ୍ ଅଛି? ଆଉ ବେଶୀ କିଛି ମୁଁ କହୁନି, ଭିଡ଼ିଓ ଲମ୍ବା ହେଇଯିବ। ତ ଏଇ ଇଣ୍ଟରନ୍ୟାସନାଲ ଫୋନେଟିକ୍ ଆଲଫାବେଟ୍କୁ ଆମେ ବୁଝିବା। ଇଣ୍ଟରନ୍ୟାସନାଲ ଫୋନେଟିକ୍ ଆଲଫାବେଟ୍କୁ ଆମେ ବୁଝିଲେ ଆମେ ଜାଣିପାରିବା ଆର୍ଟିକୁଲେସନ୍ କ'ଣ, ତାର ପ୍ରୋନାଉନ୍ସିଏସନ୍ କେମିତି ରହିବ, ଆଉ ଫୋନେଟିକ୍ କଥାଟାକୁ ଆମେ ଭଲ ଭାବରେ ବୁଝିପାରିବା। ଇଣ୍ଟୋନେସନ୍ ଅଫ୍ ଫୋନେଟିକ୍ସ ଆମେ ଭଲ ଭାବରେ ବୁଝିପାରିବା, ଠିକ୍ ଅଛି ପିଲାମାନେ? ତ ଦେଖ, ଇଣ୍ଟରନ୍ୟାସନାଲ ଫୋନେଟିକ୍ ଆଲଫାବେଟ୍ ଦ୍ୱାରା ଦୁଇ ପ୍ରକାର ଆମର ଆଲଫାବେଟ୍ ବାହାରିଛି। ଗୋଟେ ହେଉଛି ଆଲଫାବେଟ୍, ଆଉ ଗୋଟେ ହେଉଛି ସାଉଣ୍ଡ, ଠିକ୍ ଅଛି? ତ ଲେଟର୍ସ ଅଫ୍ the alphabet, ଗୋଟିଏ ଆମର ବର୍ଣ୍ଣମାଳାରେ, ଇଂରାଜୀ ବର୍ଣ୍ଣମାଳାରେ କେତୋଟି ଲେଟର୍ ଅଛି? 26। ଏଇଟା ବି କେତେବେଳେ କେତେବେଳେ ସର୍ଟ କ୍ୱେଶ୍ଚନ୍ ପଚାରେ। ଆମର ଗତ ବର୍ଷ ପରୀକ୍ଷା ହେଇଥିଲା, ସେଥିରେ ପଚାରିଥିଲା ଭାୱେଲ୍ ସଂଖ୍ୟା, ଆଲଫାବେଟ୍ ଲେଟର୍ର ଭାୱେଲ୍ ସଂଖ୍ୟା। ଏଇ ଲେଟର୍ ଜାଗାରେ ତୁମେ ଯଦି ସାଉଣ୍ଡସର ଭାୱେଲ୍ ଲେଖିଦେଲ, ତାହେଲେ ଭୁଲ ହେଇଯିବ। ସେଥିପାଇଁ ୟାକୁ ଭଲ ଭାବରେ ମନେ ରଖ। ଲେଟର୍ସ ଅଫ୍ the alphabet କେତେ? ଟୋଟାଲ୍ ଲେଟର୍ ହେଉଛି 26। ସେଥିରେ ନମ୍ବର ଅଫ୍ କନସନାଣ୍ଟ ସାଉଣ୍ଡ ସେଥିରେ ହେଉଛି 21, ଆଉ ଭାୱେଲ୍ ସାଉଣ୍ଡ ହେଉଛି 5। ମନେ ରହିଲା? କନସନାଣ୍ଟ ଅର୍ଥ କ'ଣ ପିଲାମାନେ? ବ୍ୟଞ୍ଜନ ବର୍ଣ୍ଣ। ଆଉ ଭାୱେଲ୍ ହେଉଛି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ହେଉଛି ପାଞ୍ଚଟି, ବ୍ୟଞ୍ଜନ ବର୍ଣ୍ଣ ହେଉଛି 21ଟି। ମନେ ରହିଲା? ତାପରେ ଆମେ ଦେଖିବା ସାଉଣ୍ଡସ୍ ବିଷୟରେ। ଏଇ ସାଉଣ୍ଡ ଗୁଡ଼ାକୁ ପଢ଼ିବା ହେଉଛି ବଡ଼ କଷ୍ଟ କଥା। ତେବେ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ କିଛିଟା ସାଉଣ୍ଡ। ସବୁଗୁଡ଼ା ଆଲୋଚନା କରିପାରିବାନି, ତ କିଛିଟା ମୁଁ ତୁମକୁ ସୂଚନା ଦେଇଦେବି, କାରଣ ସବୁଗୁଡ଼ା ତୁମମାନେ କିଛି ସୂଚନା ପରେ ବୁଝିପାରିବ। ମନେ ରହିଲା? ଦେଖ, sounds in the English language. Sounds କେତେଟା? ଟୋଟାଲ୍ ସାଉଣ୍ଡ ହେଉଛି 44। ୟାକୁ ନୋଟ୍ କର ପିଲାମାନେ। Total sound in English language is 44. ଏକଥା କିଏ କହିଛି? ଇଣ୍ଟରନ୍ୟାସନାଲ ଫୋନେଟିକ୍ ଆଲଫାବେଟ୍ ଦ୍ୱାରା ଏକଥା ପ୍ରଡ୍ୟୁସ୍ ହେଇଛି। ତ ସେଥିରେ number of consonant sound is equal to 24. 24 consonant sounds are there in English language and number of vowel sounds are 20. Vowel sound ହେଉଛି 20 ଆଉ consonant sound ହେଉଛି 24। ମନେ ରହିଲା? ତାପରେ ଆମେ ୟାକୁ ଡିଭାଇଡ଼ କରିବା ପିଲାମାନେ। ଦେଖ, କନସନାଣ୍ଟ ସାଉଣ୍ଡସ୍, ଏ ଯେଉଁ କନସନାଣ୍ଟ ସାଉଣ୍ଡସ୍ ରହିଛି ଆମର, ତାକୁ ଆମେ ଡିଭାଇଡ଼ କରିବା। These 44 sounds constitute the IPA. The breakup of these 44 sounds is shown below.
ତଳେ ଦିଆଯାଇଛି ଏଇ 44ଟା ସାଉଣ୍ଡର ବିଭାଗ। ଦେଖ, ୟାକୁ ଦେଖ। ଏଥିରେ ରହିଛି plosive six. How many plosives are there in English language? ଠିକ୍ ଅଛି। ପ୍ଲୋସିଭ୍ ସାଉଣ୍ଡସ୍, ଏଇଟା ହେଉଛି ସାଉଣ୍ଡସ୍, ପ୍ଲୋସିଭ୍ଟା ହେଉଛି ଗୋଟେ sounds. How many plosive sounds are there in English language? ତୁମକୁ ପଚାରିଦେବ ଏଇ କଥା। ସର୍ଟ କ୍ୱେଶ୍ଚନ୍ ଯେହେତୁ ପଡ଼ୁଛି, 1 ମାର୍କିଆ 40ଟା ପ୍ରଶ୍ନ ପଡ଼ିବ, ତ ଏଇ କଥା ୟାଠୁ ଗୋଟେ ନିହାତି ପକାଇବ। ଆମର ଗତ ବର୍ଷ ପଡ଼ିଥିଲା ପିଲାମାନେ, ମୁଁ ଦେଖିଥିଲି କ୍ୱେଶ୍ଚନ୍, ଫ୍ରିକେଟିଭ୍ସ ପଡ଼ିଥିଲା। Fricatives or affricatives, I think ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ ପଡ଼ିଥିଲା। ଠିକ୍ ଅଛି। ତ ୟାକୁ ମନେ ରଖ, ପ୍ଲୋସିଭ୍ସ ହେଉଛି ଛଅଟା, ଫ୍ରିକେଟିଭ୍ସ ସାଉଣ୍ଡ ହେଉଛି ନଅଟା, ଆଉ ଆଫ୍ରିକେଟ୍ସ ହେଉଛି ଦୁଇଟା, ଆଉ ନାଜାଲ୍ସ ହେଉଛି ତିନିଟା। ନାଜାଲ୍ସ ବି ପଡ଼ିବ, ନାଜାଲ୍ ସାଉଣ୍ଡ କେତେଟା ରହିଛି ଆମର ଇଂଲିଶ ଆଲଫାବେଟ୍ରେ। ତାପରେ ଆସିଲା ସେମି ଭାୱେଲ୍। ସେମି ଭାୱେଲ୍ କେଉଁଗୁଡ଼ା, ଲାଟେରାଲ୍ସ କେଉଁଗୁଡ଼ା? ଏଥିରେ ଦେଖ, ସେମି ଭାୱେଲ୍ ଅଛି ତିନିଟା, ଲାଟେରାଲ୍ସ ରହିଛି ଗୋଟେ। ଆଉ ବେଶୀ କିଛି କହୁନାହିଁ, ୟାକୁ ବିସ୍ତୃତ ଆଲୋଚନା ଆମେ ତଳେ କରିବା ବା ପରବର୍ତ୍ତୀ ବିଭାଗରେ କରିବା। ମୁଁ କରିବାକୁ ଯାଉଛି। ପରବର୍ତ୍ତୀ ବିଭାଗ କହିଲେ ଆଉ କିଛି ନୂଆ ଭିଡ଼ିଓ ବନଉନି। ଶୁଣ, ମନ ଦେଇ ଶୁଣ, ଠିକ୍ ଅଛି। ଏଥିରେ ଗୋଟେ ତଥ୍ୟ ବି ଦେଇଛି, ତଥ୍ୟକୁ ଆମେ ଛାଡ଼ିବାନି ପିଲାମାନେ। Only for faculties knowledge, faculties knowledge ପାଇଁ ବା ସାମର୍ଥ୍ୟତାର ଜ୍ଞାନ ପାଇଁ ସେଇ କଥା ଦେଇଛି ଯେ every sounds are two aspect with respect to its articulation. Every sounds are two aspect, ଦୁଇ ପ୍ରକାର ତାଙ୍କର ବିଭାଗ ରହିଛି। ଗୋଟେ ହେଉଛି place of articulation. Place of articulation କ'ଣ? This indicates where the sound is produce. ଏଇ ଯେଉଁ ପ୍ଲେସ୍ ଅଫ୍ ଆର୍ଟିକୁଲେସନ୍ ମାନେ ଆମେ କଥା କହୁଛି, ମୁଁ କଥା କହୁଛି, ଏଇ ଯେଉଁ ସାଉଣ୍ଡଟା ବାହାରୁଛି ସେଇଟା କେଉଁଠୁ ବାହାରୁଛି, ସେ ସ୍ଥାନଟା କେଉଁଟା ଇଏ କହୁଛି। ମାନେ ପ୍ଲେସ୍ ଅଫ୍ ଆର୍ଟିକୁଲେସନ୍ ବତାଉଛି ଯେ ସେ ସ୍ଥାନଟା କେଉଁଟା। ଆଉ ମ୍ୟାନର୍ ଅଫ୍ ଆର୍ଟିକୁଲେସନ୍ ବତାଉଛି। ମ୍ୟାନର୍ ଅଫ୍ ଆର୍ଟିକୁଲେସନ୍ ବିଭାଗରେ ଆମେ ଜାଣିବାକୁ ପାଉଛେ ଯେ କେମିତି ସେ ସାଉଣ୍ଡଟା କେମିତି ବାହାରୁଛି। How this sound ବା this indicates how the sound is produced. ଏ ସାଉଣ୍ଡଟା କେମିତି ବାହାରୁଛି ସେ କଥାକୁ କିଏ ବତାଉଛି ନା ମ୍ୟାନର୍ ଅଫ୍ ଆର୍ଟିକୁଲେସନ୍। ମନେ ରହିଲା ନା ନାହିଁ? ତାପରେ ଆମେ ଦେଖ, ଏଥିରେ ଦେଖିବାକୁ ପାଇବା ଏକ ମୁଖ ଗହ୍ୱରର ଚିତ୍ର। ତମେ ଦେଖିପାରୁଥିବ ମୁଖ ଗହ୍ୱରର ଚିତ୍ର, ବୃହତ ଆକାରର ମୁଖ ଗହ୍ୱର ଏଥିରେ ଦିଆଯାଇଛି। ଏଥିରେ ନାଜାଲ୍ସ ଆକ୍ଟିଭିଟି ରହିଛି, କେମିତି ଆମର ନାସିକ ବର୍ଣ୍ଣ ଉଚ୍ଚାରିତ ହେଉଛି ଏଥିରେ। ସେଭଳି ହାର୍ଡ଼ ପ୍ଲେଟ୍ ରହିଛି, ଯେଉଁଟା ଆମର କଠିନ ତାଳୁ କହୁ ଆମେ, ହାର୍ଡ଼ ପ୍ଲେଟ୍, ସଫ୍ଟ ପ୍ଲେଟ୍, ନରମ ତାଳୁ, ଯେଉଁଟା ଆମର କ'ଣ କୁହନି, ପୁରା ଜିଭର ତଳ ଭାଗକୁ ଲାଗିକି ରହିଛି ନରମ ପ୍ଲେଟ୍। ତାପରେ ଟଙ୍ଗ ଅଛି, ଜିଭ। ଏଇଭଳି ସବୁ ବିଭାଗ ରହିଛି ଆମର ମୁଖ ଗହ୍ୱରର। ୟାକୁ ଦେଖ, ଭଲ ଭାବରେ ବୁଝ ପିଲାମାନେ, କେଉଁଠୁ କେମିତି ସାଉଣ୍ଡଟା ପ୍ରଡ୍ୟୁସ୍ ହେଉଛି ଏଇ କଥା ଏଇଥିରୁ ଆମେ ବୁଝିବା ତଳେ। ଠିକ୍ ଅଛି, ତଳେ ସେ କଥା ଦେଇଛି, ତମେ ଦେଖ। Each of the articulation help us to produce all various sound of the English language. ଏ ଯେଉଁ ଆର୍ଟିକୁଲେସନ୍ ଆମକୁ ହେଲ୍ପ କରୁଛି ଭେରିୟସ୍ ସାଉଣ୍ଡ ପ୍ରଡ୍ୟୁସ୍ କରିବା ପାଇଁ। ତ ଦେଖ, ଆମେ ଏଥିରେ ବିଭାଗ ଅନୁସାରେ ଆଲୋଚନା କରିବା। ବିଲାବିଆଲ କନସନାଣ୍ଟସ୍, ଏଥିରେ ଟୁ ଲିପ୍ସ, ମାନେ ଦେଖ, ଦୁଇଟା ଓଠର ସମ୍ମିଶ୍ରଣରେ ଯେଉଁ ଶବ୍ଦ ବା ଯେଉଁ ବର୍ଣ୍ଣ ଉଚ୍ଚାରିତ ହେଲା, ତାକୁ ଆମେ କହିବା ବିଲାବିଆଲ କନସନାଣ୍ଟସ୍। ୟାକୁ ଓଡ଼ିଆରେ ଶୁଣନି ପିଲାମାନେ, ମୁଁ ଇଂଲିଶରେ ଯାହା ଲେଖା ହେଇଛି ତାକୁ କହିଦେଉଛି, କାରଣ ୟାକୁ ତୁମକୁ ଇଂଲିଶରେ ହିଁ ଲେଖିବାକୁ ପଡ଼ିବ। Both the lips are used to produce the sounds and thus they are called bilabial sounds. ମନେ ରହିଲା? ଦୁଇ ଓଠ ଯଦି ମିଶିକି ଉଚ୍ଚାରିତ ଯେଉଁ ଶବ୍ଦ ଉଚ୍ଚାରିତ ହେଲା ବା ଯେଉଁ ବର୍ଣ୍ଣ ଉଚ୍ଚାରିତ ହେଲା ବା ଯେଉଁ ସାଉଣ୍ଡ ବାହାରିଲା ସେଥିରୁ, ସେଟାକୁ କହିବା ଆମେ ବିଲାବିଆଲ କନସନାଣ୍ଟ। ସେଥିରେ କ'ଣ କ'ଣ ରହିଛି? ପି, ଦୁଇ ଓଠ ମିଶୁଛି ନା? ଦେଖ, ଟ୍ରାଏ କରିକି ଦେଖ। ବି, ଏମ୍, ଡବ୍ଲୁ, ଏଥିରେ ସବୁ ମିଶିଲା। ତାପରେ ଆସିଲା ଲାବିଓଡେଣ୍ଟାଲ କନସନାଣ୍ଟ, ସେଥିରେ ବି ଲିପ୍ସ ଆଣ୍ଡ ଟିଥ୍ ମିଶୁଛି। ତାପରେ dental consonant, tongue and teeth, ଜିଭ ଆଉ ଦାନ୍ତର ସମ୍ମିଶ୍ରଣରେ ଯେଉଁ ବର୍ଣ୍ଣ ଉଚ୍ଚାରିତ ହେଲା। ସେଭଳି alveolar consonant, tongue and alveolar ridge. ଠିକ୍ ଅଛି। ତାପରେ ପାଲାଟାଲ କନସନାଣ୍ଟସ୍, କି ଶବ୍ଦ ଏଥିରେ ଦେଇଛି ଦେଖୁଛ ନା? ପାଲାଟାଲ କନସନାଣ୍ଟ, ୟାର ଅର୍ଥ ତମେ ଯଦି ଖୋଜିବ ପିଲାମାନେ, ଡିକ୍ସନାରୀରେ ତ ମିଳିବନି, ଏଇଟା ତ ଫାଇନାଲ। ୟାକୁ ତମମାନେ ଏମିତି ହିଁ ବୁଝ। ପାଲାଟାଲ କନସନାଣ୍ଟ, ଏଥିରେ କ'ଣ ଦେଇଛି? ଟଙ୍ଗ ଆଣ୍ଡ ପ୍ୟାଲାଟ। ପ୍ୟାଲାଟ କହିଲେ କେଉଁଟାକୁ ବୁଝିବ କୁହନି? କୋମଳ ତାଳୁ ତଳକୁ ଯେଉଁଟା ରହିଛି ବା ଭିତରକୁ ଯେଉଁଟା ରହିଛି। ତାପରେ ଆସିଲା glottal consonant, tongue and velum, soft part of the palate.
ସଫ୍ଟ ପାର୍ଟ, ପାଲାଟ୍ର ସଫ୍ଟ ପାର୍ଟଟାକୁ ଆମେ ଭେନମ୍ କହୁ। ତ ଛାଡ଼, ଏତେ କଥା ଆମର ବୁଝିବାର ନାହିଁ। ୟାକୁ ତୁମମାନେ ଟିକେ ଟିକେ ଖାଲି ମନେ ରଖିଥାଅ। ଚାଲ, ଆମେ ବର୍ତ୍ତମାନ ଆଲୋଚନା କରିବା। Let's begin with the understanding of each of the 44 sound of the IPA. ଏ 44ଟା ସାଉଣ୍ଡ IPA ଯେଉଁ ପ୍ରଡ୍ୟୁସ୍ କରିଛି ବା ଆମକୁ ଦାନ କରିଛି ଇଂଲିଶ ଲାଙ୍ଗୁଏଜକୁ ପ୍ରୋନାଉନ୍ସ କରିବା ପାଇଁ କ୍ଲିଅରଲି, ତାକୁ ଆମେ ବର୍ତ୍ତମାନ ବୁଝିବା। ସେଥିରେ ପିଲାମାନେ, ଆମେ ଆଗରୁ ଆଲୋଚନା କରିଛେ ବିଭାଗ ପ୍ଲସିଭ୍ସ। ପ୍ଲସିଭ୍ସରେ କେତେଟା ରହିଛି? ପ୍ଲସିଭ୍ସରେ ରହିଛି ଛଅଟି ସାଉଣ୍ଡ, ଠିକ୍ ଅଛି। ତ ପ୍ଲସିଭ୍ସରେ ଯଦି ଛଅଟି ସାଉଣ୍ଡ ରହିଛି, ଆମେ ତାକୁ ଟିକେ ବୁଝିବା। Plosives, as the word suggests, is a set of sound that are articulated in the form of a mini explosion in the mouth. ଆମକୁ ଦେଖ, ପ୍ଲସିଭ୍ସ କହିଲା ମାନେ ଆମେ କ'ଣ ବୁଝୁଛୁ? ପ୍ଲସିଭ୍ସ କହିଲା ମାନେ କିଛି ଗୋଟେ ଏକ୍ସପ୍ଲୋଜନ୍ ହେଇଥିବ କିମ୍ବା ଏକ୍ସପ୍ଲୋଡ୍ ହେଇଥିବ କିମ୍ବା କ୍ରାକର୍ସ, ଏଇ ୱାର୍ଡ଼ ଦ୍ୱାରା ଆମେ ତାକୁ ବୁଝିବା। ଏହାର ତ ଇଂଲିଶରେ ଡିକ୍ସନାରୀରେ ତୁମମାନେ ପାଇବନି, ମୁଁ କହିଦେଉଛି ଆଗରୁ ପ୍ଲସିଭ୍ସର ଅର୍ଥ। ତ ତାକୁ ଏମିତି ବୁଝ, ପ୍ଲସିଭ୍ସ କହିଲେ କ'ଣ ଆମେ ଭାବିପାରିବା। ତ ସେଥିରେ ଯେଉଁ ଛଅଟା ସାଉଣ୍ଡସ୍ ରହିଛି ଆମର ପ୍ଲସିଭ୍ସରେ, ତାକୁ ଆମେ ବୁଝିବା। ସେଥିରେ ତିନିଟା ବିଭାଗ ରହିଲା ଆମର। Aspirated plosives: a puff of air is released during the articulation of these sounds. The aspirated plosives are the P, T, K. ଦେଖ, ଆସ୍ପିରେଟେଡ୍ ପ୍ଲସିଭ୍ସ କେଉଁଟାକୁ ଆମେ କହିବା? ପୁଫ୍ ଅଫ୍ ଏୟାର ମାନେ ଆମେ ଉଚ୍ଚାରଣ କଲାବେଳେ ପାଟିରୁ କିଛି ଏୟାର ବାହାରି ପଡ଼ୁଥିବ ଜୋରକି। ଯେମିତି ଦେଖ, ପି, ପି ଉଚ୍ଚାରଣ କର, ଦେଖିବ ପାଟିରୁ କିଛି ଏୟାର ବାହାରି ପଡ଼ୁଥିବ। ତ ଆମେ ତାକୁ କହିବା ଆସ୍ପିରେଟେଡ୍ ପ୍ଲସିଭ୍ସ। ସେଇଭଳି ନନ୍ ଆସ୍ପିରେଟେଡ୍ ସାଉଣ୍ଡସ୍ କ'ଣ ନା ନୋ ପୁଫ୍ ଅଫ୍ ଏୟାର, ଯେଉଁଗୁଡ଼ାକୁ ଆମେ ଉଚ୍ଚାରଣ କଲାବେଳେ ପୁଫ୍ ଅଫ୍ ଏୟାର ବାହାରୁ ନଥିବ, ଠିକ୍ ଅଛି। ଯେମିତି ପି ଉଚ୍ଚାରଣ କଲାବେଳେ ଆମର ଓଠ ଲାଗିଯାଉଥିଲା ଆଉ କିଛି ମାନେ ଏୟାର ବାହାରି ପଡ଼ୁଥିଲା ଭଳିଆ ଲାଗୁଥିଲା, ସେଭଳି ୟାକୁ ଉଚ୍ଚାରଣ କର ବି, ଏଥିରେ କିଛି ଏୟାର ବାହାରିଲା ଭଳି ଲାଗିବନି, ଠିକ୍ ଅଛି। ଇଏ ହେଉଛି ନନ୍ ଆସ୍ପିରେଟେଡ୍ ସାଉଣ୍ଡ। ତାପରେ ଆମର ଦେଖିବା କ'ଣ ଦେଇଛି ଏଥିରେ। ଆକ୍ଟିଭିଟି କରିବାକୁ ଦେଇଛି, କେମିତି ତୁମମାନେ ତାକୁ ଭଲରେ ମନେ ରଖିବ ସେଇ କଥା ସେ ଦେଇଛି। ତାପରେ ଆମେ ଦେଖିବା ପ୍ଲୋସିଭ୍ ସାଉଣ୍ଡ। ପ୍ଲୋସିଭ୍ ସାଉଣ୍ଡ ଯେଉଁଟା ଆମର କେତେଟା ଥିଲା? ଛଅଟା ପିଲାମାନେ ନା? ଛଅଟା ପ୍ଲୋସିଭ୍ ସାଉଣ୍ଡକୁ ଏଠି ପାର୍ଟ ପାର୍ଟ କରିକି ବିଭାଜିତ କରାଯାଇଛି। ସେଥି ଭିତରୁ ତିନିଟା ରହିଛି ଆସ୍ପିରେଟେଡ୍ ପ୍ଲୋସିଭ୍ସ, ଆଉ ତିନିଟା ରହିଛି ନନ୍ ଆସ୍ପିରେଟେଡ୍ ପ୍ଲୋସିଭ୍ସ, ଠିକ୍ ଅଛି। ତ ଆସ୍ପିରେଟେଡ୍ ପ୍ଲୋସିଭ୍ସରେ କ'ଣ ରହିଛି? ପି, ଟି ଆଉ କେ, ଠିକ୍ ଅଛି। ଆସ୍ପିରେଟେଡ୍ ପ୍ଲୋସିଭ୍ସ ଦେଖ ଏଠି punctual, leopard, gallop, a poor passenger was poisoned by a piranha. ଏଥିରେ କିଛି ବୁଝିବାର ନାହିଁ ପିଲାମାନେ, ତୁମେ ଖାଲି ଏତିକି ମନେ ରଖ ଯେ ପ୍ଲୋସିଭ୍ ସାଉଣ୍ଡ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଆସ୍ପିରେଟେଡ୍ ପ୍ଲୋସିଭ୍ସ, ଆଉ ଗୋଟେ ହେଉଛି ନନ୍ ଆସ୍ପିରେଟେଡ୍ ପ୍ଲୋସିଭ୍ସ। ଆସ୍ପିରେଟେଡ୍ ପ୍ଲୋସିଭ୍ସ କେଉଁଟା ନା ଯେଉଁଗୁଡ଼ା ଉଚ୍ଚାରଣ କଲାବେଳେ ଆମର ପୁଫ୍ ଅଫ୍ ଏୟାର ଯେଉଁଗୁଡ଼ା ବାହାରି ପଡ଼ୁଥିଲା, ସେଗୁଡ଼ା ହେଉଛି ଆସ୍ପିରେଟେଡ୍ ପ୍ଲୋସିଭ୍ସ। ଆଉ ନନ୍ ଆସ୍ପିରେଟେଡ୍ କେଉଁଟା ନା ଯେଉଁଗୁଡ଼ାରେ ଆମର ପୁଫ୍ ଅଫ୍ ଏୟାର ବାହାରୁନଥିଲା। ଆସ୍ପିରେଟେଡ୍ ପ୍ଲୋସିଭ୍ସରେ କେଉଁ କେଉଁ ଆସିଲା ନା ପି, ଟି ଆଉ କେ। ଆଉ ନନ୍ ଆସ୍ପିରେଟେଡ୍ରେ ଆସିଲା ବି, ଡି ଆଉ କିଏ ଆସିଲା? ଜି। ମନେ ରହିଲା? ଛାଡ଼, ଆମେ ୟାକୁ ଆଉ ଆଲୋଚନା କରିବା ନାହିଁ, ଟାଇମ୍ ବଢ଼ି ବଢ଼ି ଯାଉଛି ପିଲାମାନେ। ସେଥିପାଇଁ ଆମେ ସିଧା ଆଲୋଚନା କରିବା ଫ୍ରିକେଟିଭ୍ସ। ଆମର ସରିଲା ପ୍ଲୋସିଭ୍ସ। ପ୍ଲୋସିଭ୍ସ ସରିଲା ପରେ ଫ୍ରିକେଟିଭ୍ସ ଆଲୋଚନା କରିବା। ଏଥିରେ ରହିଛି ଫ୍ରିକେଟିଭ୍ସ କେତେଟି ସାଉଣ୍ଡ ରହିଛି ନା ନଅଟି, ଆମେ ଆଗରୁ ଆଲୋଚନା କରିଛେ। Fricatives are produced when the two parts of the mouth force air through a small space, thus creating audible friction. We have nice sounds classified in the category. ଦେଖ, ଫ୍ରିକେଟିଭ୍ସରେ କ'ଣ କହିଲେ? ଯେତେବେଳେ ଆମେ କ'ଣ ପଢ଼ୁଥିଲେ ନା ପିଲାମାନେ, ଆସ୍ପିରେଟେଡ୍ ସାଉଣ୍ଡ ଯେଉଁଟା ଆମେ ପଢ଼ୁଥିଲେ, ପି, ଟି, କେ ରହିଛି, ପୁଫ୍ ଅଫ୍ ଏୟାର ବାହାରୁଥିଲା। ସେଭଳି ଫ୍ରିକେଟିଭ୍ ସାଉଣ୍ଡରେ କ'ଣ ହେଉଛି ନା fricatives are produced when the two part of lip and mouth force air through a small space. ଆମର ଓଠ ଦୁଇଟା ଚାପି ହେଇଯିବ ଶବ୍ଦଟା ଉଚ୍ଚାରଣ କଲାବେଳେ, ସେ ସାଉଣ୍ଡଟା ବାହାରିଲା ବେଳେ ଓଠ ଦୁଇଟା ଚାପି ହେଇଯିବ ଆଉ ଗୋଟେ ଛୋଟ ଜାଗା ହେଇକି ସେଥିରୁ ଏୟାର ବାହାରିବ। ଦେଖ, ଏ ଗୋଟେ ଇଣ୍ଟରେଷ୍ଟିଂ ନା? ପି ଆମେ ଉଚ୍ଚାରଣ କରୁଥିଲା ବେଳେ ସେଥିରୁ ଯେମିତି ବାହାରୁଥିଲା, ଏଥିରେ ବି ସେମିତି ବାହାରିବ। ଏଥିରେ ନଅଟା ସାଉଣ୍ଡ କ'ଣ କ'ଣ ରହିଛି, ୟାକୁ ମନେ ରଖିବ ପିଲାମାନେ, ୟାକୁ ଛାଡ଼ିଦେବନି। ଏଇଟା ମାନେ ଅଦରକାରୀ ଭାବିକି ୟାକୁ ଛାଡ଼ିଦେବନି। ଏ ଲାଇନ୍ ଗୁଡ଼ାକୁ ସବୁ ଘୋଷି ପକା।
କାରଣ ଏଇଗୁଡ଼ା ହିଁ ପଚାରିଦେବ ତୁମକୁ। What is fricatives? How the sounds are produced in fricatives? ମାନେ ଆମେ କେମିତି ଜାଣିବା ଫ୍ରିକେଟିଭ୍ସଟା କ'ଣ? ଏଇ କଥା ଯେତେବେଳେ ପଚାରିଦେବ, ତୁମେ ୟାକୁ ଲେଖିବ ନା ଓଡ଼ିଆରେ ଲେଖିବ କି ଯାଇକି? ତେଣୁ ୟାକୁ ମନେ ରଖ, ଠିକ୍ ଅଛି? ଆଉ କିଛି କହୁନି ମୁଁ। ତ ସେଥିରେ କ'ଣ କ'ଣ ସାଉଣ୍ଡ ରହିଛି ନା ଏଫ୍ ରହିଛି। ଏଫ୍ ଦେଖିଲ, ଉଚ୍ଚାରଣ କଲାବେଳେ ବାହାରୁଛି ନା? ଲିପ୍ ପୁରା ଜାକି ହେଇଯାଉଛି, କିନ୍ତୁ ଗୋଟେ ଛୋଟ କଣା ଟାଇପ୍ର ହେଇକି ସେଥିରୁ ଏୟାର ବାହାରୁଛି। ମନେ ରହିଲା? ଏଇ ସାଉଣ୍ଡ ଗୁଡ଼ା ସବୁ ଏମିତି ବାହାରିବ। ଭି, ଭି ଉଚ୍ଚାରଣ କରିକି ଦେଖ, ତୁମେ ଜାଣିପାରିବ। ଏଇଗୁଡ଼ା ଯେଉଁ ମିଶ୍ର ସାଉଣ୍ଡ, ମିଶିକି ଏଇ ସାଉଣ୍ଡଟା ବାହାରୁଛି, ସେଥିପାଇଁ ତାକୁ ଏମିତି କରିଦିଆଯାଇଛି ସଂକେତ ଦ୍ୱାରା। ଠିକ୍ ଅଛି? ଇଏ ବି ଗୋଟେ ସଂକେତ ଦ୍ୱାରା। ଇଏ ତ ଏସ୍ ଛାଡ଼। ଏଇଭଳିଆ ସବୁ ତାର ସାଉଣ୍ଡ ରହିଛି, ନଅଟା ସାଉଣ୍ଡ। କେଉଁଥିରେ? ଫ୍ରିକେଟିଭ୍ସରେ। ତାପରେ ଆମେ ଦେଖିବା ଆମର କାହିଁ ଗଲା ଆଫ୍ରିକେଟିଭ୍ସ, ଆଫ୍ରିକେଟ୍ସ, ଆଫ୍ରିକେଟ୍ସ, ଆଫ୍ରିକେଟିଭ୍ସ ନୁହଁ, ଆଫ୍ରିକେଟ୍ସ। ଫ୍ରିକେଟିଭ୍ସ ପରେ ଆମର ଆସିଲା ଆଫ୍ରିକେଟ୍ସ। ଆଫ୍ରିକେଟ୍ସ ଆମେ କାହାକୁ କହିବା? Affricates are the combination of plosives. Affricates are the combination of the plosives and fricatives. Fricatives ଆଉ ପ୍ଲୋସିଭ୍ସର କମ୍ବିନେସନରେ ଆଫ୍ରିକେଟ୍ ସାଉଣ୍ଡ ନିର୍ଗତ। We have two sounds classified under this category. ଏଥିରେ ଦୁଇ ପ୍ରକାର ସାଉଣ୍ଡ ଅଛି, ଠିକ୍ ଅଛି? କେଉଁ କେଉଁ ସାଉଣ୍ଡ ନା ଏଥିରେ ଦେଖ, ଏଥିରେ ମିଶିକି ସାଉଣ୍ଡ ଗୁଡ଼ା ଅଛି ଆଫ୍ରିକେଟ୍ସରେ। ତ ୟାକୁ ମନେ ରଖି ହେବନି, ତମେ ୟାକୁ ମନେ ତ ରଖିପାରିବନି। ଟି ଆଉ ଏଫ୍ ମିଶିକି ଅଛି, ତେଣୁକରି ତାକୁ ଏମିତି ସଂକେତ କରିଦେଇଛି। ତ ୟାର ଖାଲି ଏଇ ସଂଜ୍ଞା ମନେ ରଖ, ଠିକ୍ ଅଛି? Affricates are the combination of plosives and fricatives. What is affricates ସେ ପଚାରି ଦେଇପାରେ, ତେଣୁ ୟାକୁ ମନେ ରଖ। ତାପରେ ଆମର ଏଥିରେ ଦେଖ, ଦୁଇଟା ସାଉଣ୍ଡ ଏଥିରେ ରହୁଛି, ୟାକୁ ବି ମନେ ରଖିବ। ତାପରେ ନାଜାଲ୍ସ। ନାଜାଲ୍ସ ପିଲାମାନେ ଗତ ବର୍ଷ ପଡ଼ିଥିଲା, ମୁଁ କ୍ୱେଶ୍ଚନ୍ ପେପର୍ ଦେଖିଛି। Nasals are sounds produced with help from nasal passage. What is nasal sound? ଏମିତି ପଚାରିଦେବ। ତ how many sounds are there in nasal sounds? ଠିକ୍ ଅଛି? ତ ତମେ ଏଥିରେ ଆନ୍ସର୍ କ'ଣ ରହିବ? ତିନିଟା ସାଉଣ୍ଡ ଅଛି। ଆଉ ନାଜାଲ ସାଉଣ୍ଡ କାହାକୁ କୁହାଯାଏ ନା nasals are sounds produced with help from nasal passage. ଏଥିରେ କେଉଁ କେଉଁ ସାଉଣ୍ଡ ରହିଛି? ଏମ୍ ରହିଛି, ଏନ୍ ରହିଛି ଆଉ ଏନ୍ I ମିଶିକି ରହିଛି ଏଥିରେ। ଦେଖ, ଷ୍ଟ୍ରିଙ୍ଗ ଛାଡ଼, ୟାକୁ ତୁମମାନେ ବୁଝିପାରିବନି ପିଲାମାନେ। ଏଗୁଡ଼ା ଗୋଟେ ସଂକେତ, ୟାକୁ ବୁଝେଇବା ବି ବଡ଼ କଷ୍ଟ। ତେଣୁ ୟାକୁ ବୁଝେଇବାକୁ ହେଲେ ଗୋଟେ ଅଲଗା କ୍ଲାସ୍ ଦରକାର। ଯଦି ୟାକୁ ବୁଝିବାର ଅଛି, ତେବେ ମୋତେ କହିବ। କିନ୍ତୁ ଏଗୁଡ଼ା ପରୀକ୍ଷାରେ ଏମିତି ସାଉଣ୍ଡ ବିଷୟରେ ପଡ଼ିବନି, ଖାଲି ପଡ଼ିବ କେତେଟା ଅଛି ଆଉ ତାର ସଂଜ୍ଞା କ'ଣ, ଠିକ୍ ଅଛି? ତାପରେ ଆମେ ଦେଖିବା ସେମି ଭାୱେଲ୍। ସେମି ଭାୱେଲ୍ କଥା ଆମେ ଯେତେବେଳେ ଆସୁ, ସେମି ଭାୱେଲ୍ କ'ଣ ନା ମିଶ୍ରିତ ଭାୱେଲ୍। ଭାୱେଲ୍ ଆମର ଭାୱେଲ୍ କହିଲେ କ'ଣ ବୁଝିପାରୁଛ ତ? ସ୍ୱରବର୍ଣ୍ଣ, ସେଇ ସଂଯୁକ୍ତ ସ୍ୱରବର୍ଣ୍ଣ। ଆମର ଓଡ଼ିଆରେ ଅଛି ନୁହଁ କି ସଂଯୁକ୍ତ ସ୍ୱରବର୍ଣ୍ଣ? ସେଭଳି ଏଥିରେ ମଧ୍ୟ ରହିଛି ସଂଯୁକ୍ତ ସ୍ୱରବର୍ଣ୍ଣ। ସେଥିରେ ଯେମିତି ଓଡ଼ିଆରେ ଐ ଏବଂ ଔ ରହିଗଲା, ଏ I ଐ ମିଶିକି ରହିଲା, ଏ ଇ, ସେଭଳି ଔ, ଓ ହର୍ଷଉ ଔ, ସେଭଳି ଏଥିରେ ସେମି ଭାୱେଲ୍ ଅର୍ଥାତ୍ ମିଶ୍ରିତ କିଏ କିଏ? ଜେ ଆଉ ଡବ୍ଲୁ ଆଉ ରହିଲା କିଏ ଆମର ଆର୍। ମନେ ରହିଲା ତ? ତାପରେ ଲାଟେରାଲ କନସନାଣ୍ଟ ଗୋଟେ ଅଛି, ସେଟା ହେଉଛି ଏଲ୍। ଆଉ ମୁଁ ଏଥିରେ ଆଲୋଚନା କରିନି ପିଲାମାନେ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି ଏମିତିରେ ବି। ତାପରେ ଆମେ ଦେଖିବା ଭାୱେଲ୍ସ। ଭାୱେଲ୍ସ କ'ଣ ନା we have 20 vowel sounds in English alphabet. Vowel has its roots in the Latin word vocalis. ଭାୱେଲଟା କେଉଁଠୁ ଆସିଛି ନା ଲାଟିନ୍ ୱାର୍ଡ଼ ଭୋକାଲିସ୍ରୁ ଆସିଛି। ୟାକୁ ମନେ ରଖ, ଏଥିରେ ସର୍ଟ କ୍ୱେଶ୍ଚନ୍ ପକାଇ ଦେଇପାରେ। ତାପରେ ଦେଖ ପିଲାମାନେ, which means speaking, since vowel are the most important aspect of speaking in any language. Vowel ଗୁଡ଼ା ଅତି ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ତା ବିନା ଉଚ୍ଚାରଣ ଅସମ୍ଭବ। ଯେମିତି ଆମର ଓଡ଼ିଆରେ ରହିଛି, ସ୍ୱରବର୍ଣ୍ଣ ବିନା ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହୋଇପାରେ ନାହିଁ, ଠିକ୍ ଅଛି? ସେମିତି ଏଥିରେ ବି ଭାୱେଲ୍, ଇଂଲିଶ ଲାଙ୍ଗୁଏଜରେ ବି କିମ୍ବା ଯେକୌଣସି ଲାଙ୍ଗୁଏଜରେ ବି ଭାୱେଲର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ଆମର ଲାଟିନ୍ ୱାର୍ଡ଼ ଭୋକାଲିସ୍, ୟାର ଅର୍ଥ କ'ଣ ପିଲାମାନେ? ୟାକୁ ବି ମନେ ରଖ, ସ୍ପିକିଂ। ତାପରେ ଆମେ ଦେଖିବା ଏଥିରେ କେତେ ଗୁଡ଼ିଏ ସାଉଣ୍ଡ ଅଛି, 20ଟି। ୟାର ଦେଖ, ସବୁ ସଂକେତ ଆକାରରେ ଦେଇଦେଇଛି। ଏଥିରେ ଡି ଟାଇପ୍ର କିଛି ଗୋଟେ କରିଦେଇଛି। ତାପରେ ଏଥିରେ ଥ୍ରୀ ଦେଇଦେଇଛି। ଏଥିରେ କ'ଣ ଗ୍ରେଟର ଦେନ୍, ଲେସ୍ ଦେନ୍କୁ ଓଲଟେଇ ପକେଇଛି। ଏଥିରେ ସବୁ ମିଶ୍ରିତ ସାଉଣ୍ଡ ରହିଛି। ଦେଖ, ୟାକୁ ତୁମମାନେ ମନେ ରଖନି ପିଲାମାନେ, ଖାଲି ଏତିକି ମନେ ରଖ ଯେ 20 vowel sounds are there in English alphabet। ଠିକ୍ ଅଛି। ଆଉ ଏଥିରେ I ରହିଛି, ଏଲ୍ ରହିଛି। ଦେଖ, ୟାକୁ କେମିତି ସେ କ'ଣ କରିଛି। ଇଏ ହେଉଛି ଗୋଟେ ଗୋଟେ ସଂକେତ। ୟାକୁ ବୁଝିବା ପାଇଁ ଗୋଟେ ଏକ୍ସଟ୍ରା କ୍ଲାସ୍ ଦରକାର ଆଉ ୟାକୁ ବୁଝିବାକୁ ହିଁ ଘଣ୍ଟେ ଲାଗିବ। କିନ୍ତୁ ଏଗୁଡ଼ା ଏତେ ଆବଶ୍ୟକ ନାହିଁ, ଖାଲି ସ୍ପଷ୍ଟ ଉଚ୍ଚାରଣ ପାଇଁ ଏଗୁଡ଼ାର ଆବଶ୍ୟକତା ରହିଛି। ଯାହାକି ଆମେ ଦେଖ, ବିଭିନ୍ନ ପ୍ରୋନାଉନ୍ସିଏସନ୍ ଶୈଳୀ ରହିଛି, ଯେଉଁଗୁଡ଼ା ବିଭିନ୍ନ ଦେଶର ଲୋକମାନେ ବ୍ୟବହାର କରୁଛନ୍ତି। ଆମର ଇଣ୍ଡିଆର ପ୍ରୋନାଉନ୍ସିଏସନ୍ ଶୈଳୀ କ'ଣ? ଆମେ ସିଧା ଉଚ୍ଚାରଣ କରିବୁ। ଆମେ ଏଥିରେ କିଛି ମାନେ ସାଇଲେଣ୍ଟ କିଏ ରହୁଛି, କିଏ କ'ଣ କେମିତି ଉଚ୍ଚାରିତ ହେବ, ସେ କଥା କେହି ବୁଝନ୍ତିନି। ଇଣ୍ଡିଆରେ ଉଚ୍ଚାରଣ ପଦ୍ଧତି କ'ଣ? ଏଥିରେ ଦେଖ, ଯଦି ଆମର ଲେଖା ହେଇଛି ଆମେରିକା, ତ ୟାକୁ ଆମେ କେମିତି ଉଚ୍ଚାରଣ କରିବା? ଆମେରିକା। କିମ୍ବା ଆମେ ଯେକୌଣସି ପ୍ରକାର ଯେମିତି ଲେଖା ହେଇଛି, ଆମେ ସେମିତି ହିଁ ଉଚ୍ଚାରଣ କରିବାକୁ ଭଲ ପାଉ ଆମର ଇଣ୍ଡିଆନ୍ ପ୍ରୋନାଉନ୍ସିଏସନ୍ ଶୈଳୀରେ। ତ ଏଥିରେ ଆମେ ଯେଉଁ ଏତେ କଥା ବୁଝିଲେ ପିଲାମାନେ, ଏଥିରେ ମୁଁ 10ଟା ପାଖାପାଖି ଯେଉଁ ସଂଜ୍ଞା କହିଲି, ଏଇଗୁଡ଼ା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ କଥା ତୁମମାନଙ୍କ ପାଇଁ। ସେ ସଂଜ୍ଞା ଗୁଡ଼ା ମନେ ରଖ। ଆଉ କେତେ କ'ଣ ସାଉଣ୍ଡ ଡିଭାଇଡ଼ କରାଯାଇଛି, ସାଉଣ୍ଡ କେତେଟା, କନସନାଣ୍ଟ ସାଉଣ୍ଡ କେତେଟା, ଭାୱେଲ୍ ସାଉଣ୍ଡ କେତେଟା, ଏଇଗୁଡ଼ା ସବୁ ମନେ ରଖ। କାରଣ ଏଇଗୁଡ଼ା ହିଁ ତୁମର ଆସିବ କେଉଁଥିରେ? ପରୀକ୍ଷାରେ। ରହୁଛି ପିଲାମାନେ, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଯଦି ଭିଡ଼ିଓ ଭଲ ଲାଗିଛି, କମେଣ୍ଟ ସେକ୍ସନରେ ଜଣାଇବ ପିଲାମାନେ, କାରଣ ମୁଁ ବୁଝିପାରୁନି ମୁଁ ଠିକ୍ ବୁଝାଉଛି କି ନାହିଁ। ତୁମମାନଙ୍କୁ ଯଦି ଭଲ ଲାଗୁଛି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ରହୁଛି, ଜୟ ଜଗନ୍ନାଥ।